ଓମ୍ ଶାନ୍ତି। ପରମପିତା ପରମାତ୍ମା ଆଜି ଆମକୁ ବହୁତ ସୁନ୍ଦର କଥା କହିଛନ୍ତି। ଭଗବାନ କହୁଛନ୍ତି, ଆତ୍ମିକ ସନ୍ତାନମାନେ, ତୁମେ ଶାରୀରିକ ଶୃଙ୍ଗାର ଏବେ ବର୍ତ୍ତମାନ କରିବାର ନାହିଁ, କାରଣ ଆମେ ସମସ୍ତେ ଏବେ ସାଧାରଣ ରହିବା ଏବଂ ତାପରେ ଆମେ ସତ୍ୟଯୁଗକୁ ଯିବା। ଭଗବାନ ପରମପିତା ପରମାତ୍ମାଙ୍କ ସାଥିରେ ଯିବା ପାଇଁ ହେଲେ ଆମେ ଜ୍ଞାନ ରତ୍ନରେ ସଜେଇ ହେବା। ଜ୍ଞାନର ଶୃଙ୍ଗାର କରିବା ପାଇଁ ଭଗବାନ ଆସିଛନ୍ତି ଆମ ସମସ୍ତ ସଜନୀମାନଙ୍କୁ ସେଇ ସାଜନ ନେଇଯିବା ପାଇଁ। ଏଇ କଳିଯୁଗ ଦୁନିଆରେ ଅସୁନ୍ଦର ହେଲେ ଭଲ, ବେଶୀ ଯଦି ସଜେଇ ହେବା ତାହେଲେ ସମସ୍ତେ ଆକର୍ଷଣ ହେବେ, ମନବୁଦ୍ଧି ଯିବ। ତାହେଲେ ଆମେ ଭଗବାନଙ୍କ ପାଖରେ ମନବୁଦ୍ଧି କିପରି ଲଗାଇ ପାରିବା? ସେଥିପାଇଁ ଆମ ଦ୍ୱାରା ବି ମଧ୍ୟ କେହି ଆକର୍ଷଣ ନ ହୁଅନ୍ତୁ, ଯଦ୍ୱାରା କି ସେମାନଙ୍କର ପାପ ହେବ। ସେଥିପାଇଁ ଭଗବାନ ଆଜି ସତର୍କ କରାଇ ଦେଉଛନ୍ତି। ଆଉ ବାବା ଆଜି କହୁଛନ୍ତି ଯେ ପିଲାମାନେ, ତୁମେ ହେ ଭଗବାନ, ହାୟ ରାମ ଏସବୁ କହୁଥିଲ, ହାୟ ହାୟ କରୁଥିଲ। ଏବେ ଭଗବାନ ଆସିଯାଇଛନ୍ତି ତୁମମାନଙ୍କ ସମ୍ମୁଖରେ। ଏବେ ତାଙ୍କ ଶ୍ରୀମତରେ ଯଦି ଆମେ ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କ ସାଥିରେ ଯାଇପାରିବା। ସେହି ସମୟ ଏବେ ଆସିଯାଇଛି ବର୍ତ୍ତମାନ, ଯେଉଁ ସମୟକୁ ଆମେ ଇନ୍ତଜାର କରିଥିଲେ। ତ ସେଥିପାଇଁ ଆସନ୍ତୁ ଆଜି ଆମେ ଏହି ମହାବାକ୍ୟ ଶୁଣିବା, 29 ଜୁନ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ହେଉଛ ଆତ୍ମିକ ପଣ୍ଡା। ତୁମକୁ ଗୃହସ୍ଥ ବ୍ୟବହାରକୁ ସମ୍ଭାଳି ପଦ୍ମଫୁଲ ସଦୃଶ୍ୟ ହୋଇ ଯୋଗର ଯାତ୍ରା କରିବାକୁ ହେବ ଏବଂ କରାଇବାକୁ ହେବ। ଆଜିର ପ୍ରଶ୍ନ ହେଲା, ବାବା ପିଲାମାନଙ୍କର କେଉଁ ଶୃଙ୍ଗାର କରୁଛନ୍ତି, କେଉଁ ଶୃଙ୍ଗାର ପାଇଁ ମନା କରୁଛନ୍ତି? ବାବାଙ୍କ ଉତ୍ତର ହେଲା, ବାବା କହୁଛନ୍ତି, ମଧୁର ସନ୍ତାନମାନେ, ମୁଁ ତୁମମାନଙ୍କର ଆତ୍ମିକ ଶୃଙ୍ଗାର କରିବା ପାଇଁ ଆସିଛି। ତୁମମାନଙ୍କୁ କେବେ ବି ଶାରୀରିକ ଶୃଙ୍ଗାର କରିବାର ନାହିଁ। ତୁମେମାନେ ବର୍ତ୍ତମାନ ଭିଖାରୀ ଅଟ, ତେଣୁ ତୁମର ଫ୍ୟାସନ୍ କରିବାର ସଉକ ରହିବା ଉଚିତ ନୁହେଁ। ଦୁନିଆ ବହୁତ ଖରାପ, ସେଥିପାଇଁ ଟିକିଏ ବି ଶାରୀରିକ ଫ୍ୟାସନ୍ କର ନାହିଁ। ଆଜିର ଗୀତ ହେଲା, ଆଖିର वह दिन आया आज जिस दिन कराह थकते थे। ଓମ୍ ଶାନ୍ତି। ବିଶ୍ୱର ପିତା ବସି ସମସ୍ତ ଆତ୍ମିକ ପିଲାମାନଙ୍କୁ ବୁଝାଉଛନ୍ତି, ବେହଦର ଅର୍ଥ କୌଣସି ସୀମା ନାହିଁ। କେତେ ଢେର ସନ୍ତାନମାନେ ଅଛନ୍ତି। ଏତେ ସଂଖ୍ୟକ ପିଲାମାନଙ୍କର ଜଣେ ହିଁ ପିତା ଅଛନ୍ତି, ଯାହାକୁ ରଚୟିତା କୁହାଯାଉଛି। ଦୁନିଆରେ ଥିବା ବାବାମାନେ ହେଲେ ସୀମିତ। ଇଏ ବେହଦର ଆତ୍ମାମାନଙ୍କର ପିତା। ସେମାନେ ହେଲେ ଶାରୀରିକ ପିତା। ଇଏ ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ଏକମାତ୍ର ବାବା, ଯାହାଙ୍କୁ ଭକ୍ତି ମାର୍ଗରେ ସବୁ ଆତ୍ମା ସ୍ମରଣ କରୁଛନ୍ତି। ତୁମେମାନେ ଜାଣିଛ, ଭକ୍ତି ମାର୍ଗ ମଧ୍ୟ ଅଛି, ତା ସହିତ ରାବଣ ରାଜ୍ୟ ମଧ୍ୟ ଅଛି। ଏବେ ମନୁଷ୍ୟମାନେ ଡାକୁଛନ୍ତି ଯେ ଆମକୁ ରାବଣ ରାଜ୍ୟରୁ ରାମ ରାଜ୍ୟକୁ ନେଇଯାଅ। ବାବା ବୁଝାଉଛନ୍ତି, ଦେଖ, ଦେବୀ ଦେବତା ଯେଉଁ ଭାରତର ମାଲିକ ଥିଲେ ଏବେ ନାହାନ୍ତି। ସେମାନେ କିଏ ଥିଲେ ଏ କଥା ମଧ୍ୟ ଏବେ ତୁମେ ଜାଣିଛ। ଆମେ ହିଁ ସତ୍ୟଯୁଗୀ ସୂର୍ଯ୍ୟବଂଶୀ କୂଳର ମାଲିକ ଥିଲୁ। ରାଜା ରାଣୀ ତ ହେବେ ନା। ତୁମମାନଙ୍କର ଏବେ ସ୍ମୃତି ଆସିଛି, ବାବା ଆସିଛନ୍ତି ଆମ୍ଭମାନଙ୍କୁ ରାଜ୍ୟଭାଗ୍ୟର ସମ୍ପତ୍ତି ଦେବାକୁ, ବିଶ୍ୱର ମାଲିକ କରାଇବାକୁ। ବାବା କହୁଛନ୍ତି, ଏବେ ସମସ୍ତେ ଭକ୍ତି ମାର୍ଗରେ ଅଛନ୍ତି। ଭକ୍ତି ମାର୍ଗକୁ ହିଁ ରାବଣ ରାଜ୍ୟ କୁହାଯାଉଛି। ତୁମମାନଙ୍କୁ ଜ୍ଞାନ ମାର୍ଗ କେବଳ ଏକମାତ୍ର ବାବା ହିଁ ଶିଖାଉଛନ୍ତି। ସେହି ଅସୀମ ବାବାଙ୍କୁ ଭକ୍ତି ମାର୍ଗରେ ସମସ୍ତେ ସ୍ମରଣ କରୁଛନ୍ତି। ଏବେ ତୁମକୁ 21 ଜନ୍ମ ପାଇଁ ଜ୍ଞାନର ରାଜଧାନୀ ମିଳୁଛି। ପୁଣି ଅଧାକଳ୍ପ ତୁମେ ତାକୁ ଡାକିବ ନାହିଁ। ହାୟ ରାମ, ହେ ଭଗବାନ, ହେ ଆଲ୍ଲାହ, ହାୟ ପ୍ରଭୁ କହିବାର ଆବଶ୍ୟକତା ରହିବ ନାହିଁ। ଯେବେ ଦୁଃଖୀ ହୋଇଥାନ୍ତି ତେବେ ହାୟ ରାମ କହିଥାନ୍ତି। ତୁମକୁ ସେଠାରେ ଅର୍ଥାତ୍ ସ୍ୱର୍ଗରେ ଦୁଃଖ ହେବ ନାହିଁ। ଏବେ ତୁମେ ଜାଣୁଛ, ଏହା ମଧ୍ୟ ଏକ ଖେଳ ଅଟେ। ଅଧାକଳ୍ପ ହେଲା ଜ୍ଞାନର ଦିନ, ଅଧାକଳ୍ପ ହେଲା ଭକ୍ତିର ରାତି। ଭକ୍ତି ଆମକୁ ନୀଚ ସ୍ତରକୁ ଓହ୍ଲେଇ ଦେଉଛି। ତୁମ ବୁଦ୍ଧିରେ ସିଡ଼ିର ଜ୍ଞାନ ନିଶ୍ଚିତ ରହିବା ଉଚିତ। ବାବା ବୁଝାଉଛନ୍ତି ଯେ ଏହା 84 ଜନ୍ମର ଚକ୍ର ଅଟେ। ଏହି ଚକ୍ରକୁ ଜାଣିବା ଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହେବ। ସେଥିପାଇଁ ବାବା ଚିତ୍ର ମଧ୍ୟ ତିଆରି କରାଉଛନ୍ତି, ଯେଉଁଥିରୁ ସିଦ୍ଧ ହେବ ଯେ ଆମେ ଏହି ଚକ୍ରକୁ ଜାଣିବା ଦ୍ୱାରା 21 ଜନ୍ମ ପାଇଁ ରାଜ୍ୟଭାଗ୍ୟ ନେଉଛୁ। ଏବେ ତୁମର ସଂଖ୍ୟା ବହୁତ ହୋଇଗଲାଣି। ବହୁତ ବଡ଼ ରୁହାନି ଶକ୍ତି ସେନା ପ୍ରସ୍ତୁତ ହୋଇଛି। ତୁମେ ସମସ୍ତେ ପଣ୍ଡା ଅଟ। ବାବା ମଧ୍ୟ ପଣ୍ଡା ଅଟନ୍ତି, ତାଙ୍କୁ ଗାଇଡ୍ କୁହାଯାଉଛି। ପଣ୍ଡା ଅକ୍ଷର ଶୁଭ ଅଟେ। ପଣ୍ଡାମାନେ ହିଁ ଯାତ୍ରା କରେଇଥାନ୍ତି। ଯାତ୍ରୀ ଗଲେ ତାଙ୍କୁ ଏକ ଗାଇଡ୍ ମିଳିଥାଏ। ଯାତ୍ରୀଙ୍କୁ ସବୁ ଦେଖାଇବା ପାଇଁ ତୀର୍ଥଯାତ୍ରା କରିବା ସମୟରେ ମଧ୍ୟ ପଣ୍ଡା ମିଳିଥାନ୍ତି। ବାବା କହୁଛନ୍ତି, ତୁମେ ଜନ୍ମ ଜନ୍ମାନ୍ତର ତୀର୍ଥଯାତ୍ରା କରି ଆସିଛ, ଅମରନାଥକୁ ଯାଉଛ ତୀର୍ଥ କରିବାକୁ, ପରିକ୍ରମା କରୁଛ। ସେଠାକୁ ଯିବା ସମୟରେ ପୁଣି ତାହା ହିଁ ମନେ ରହିଥାଏ। ଘର ଦ୍ୱାର କର୍ମଧନ୍ଦା ସବୁ ମନକୁ ଭୁଲି ଯାଇଥାଏ। ଏଠାରେ ତୁମକୁ ବୁଝାଯାଉଛି, ନିଜର ଘର ଗୃହସ୍ଥରେ ରହି କର୍ମଧନ୍ଦା ମଧ୍ୟ କରିଚାଲ ଏବଂ ପୁଣି ଗୁପ୍ତ ଯାତ୍ରା କର। ଏହା ବହୁତ ଭଲ ଯାତ୍ରା ଅଟେ। ଯେତେ ବଡ଼ ଧନ୍ଦା କରିବାର ଅଛି ସେତେ କର, କାହାକୁ ହେଲେ ମନା କରାଯାଉ ନାହିଁ। ନିଜର ରାଜତ୍ୱ ମଧ୍ୟ ସମ୍ଭାଳ। ରାଜା ଜନକଙ୍କୁ ମଧ୍ୟ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥିଲା। ତୁମକୁ କୌଣସି ପ୍ରକାରର ଶାରୀରିକ ଯାତ୍ରା ଆଦି କରି ହଇରାଣ ହେବାର ଆବଶ୍ୟକତା ନାହିଁ। ନିଜ ପରିବାରର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ବହନ କରିବାକୁ ହେବ। ଯେଉଁମାନେ ଭଲ ବୁଦ୍ଧିମାନ ସନ୍ତାନ ଅଟନ୍ତି, ସେମାନେ ବୁଝନ୍ତି ଯେ ଆମକୁ ଘର ଗୃହସ୍ଥରେ ରହି ପଦ୍ମଫୁଲ ସମାନ ରହିବାକୁ ହେବ। ଗୃହସ୍ଥ ବ୍ୟବହାରରେ ବିରକ୍ତ ହେବା ଅନୁଚିତ। କୁମାର କୁମାରୀମାନେ ଯେପରି ସନ୍ନ୍ୟାସୀ ଅଟନ୍ତି, ତାଙ୍କ ପାଖରେ କୌଣସି ବିକାର ନାହିଁ। ସେମାନେ ପାଞ୍ଚ ବିକାରରୁ ଦୂରରେ ରହନ୍ତି। ଏବେ ତୁମେମାନେ ଜାଣୁଛ, ଆମର ଶୃଙ୍ଗାର ହିଁ ଅଲଗା ପ୍ରକାରର ଅଟେ, ଅନ୍ୟମାନଙ୍କର ଶୃଙ୍ଗାର ଅଲଗା ଅଟେ। ସେମାନଙ୍କର ହେଲା ତମ ପ୍ରଧାନ ଶୃଙ୍ଗାର, ତୁମର ହେଲା ସ୍ୱତଃପ୍ରଧାନ ଶୃଙ୍ଗାର, ଯାହାଦ୍ୱାରା ତୁମକୁ ସ୍ୱତଃପ୍ରଧାନ ସୂର୍ଯ୍ୟବଂଶୀ ରାଜତ୍ୱ ପ୍ରାପ୍ତି ହେବ। ବାବା ତୁମମାନଙ୍କୁ ବୁଝାଉଛନ୍ତି, ତମ ପ୍ରଧାନ ଶାରୀରିକ ଶୃଙ୍ଗାର ଟିକିଏ ହେଲେ କର ନାହିଁ। ଦୁନିଆ ବହୁତ କଳୁଷିତ ଅଟେ। ଗୃହସ୍ଥ ବ୍ୟବହାରରେ ରହି ସୌକିନ ହୁଅ ନାହିଁ। ଫ୍ୟାସନ ଆକର୍ଷିତ କରିଥାଏ। ଏହି ସମୟରେ ସୁନ୍ଦର ହେବା ଠିକ୍ ନୁହେଁ। ଅସୁନ୍ଦର ଶ୍ୟାମଳ ବର୍ଣ୍ଣ ହେବେ ଭଲ, କେହି ପଞ୍ଜା ମାରିବେ ନାହିଁ। ସୌନ୍ଦର୍ଯ୍ୟ ପଛରେ ତ ଘୁରି ବୁଲିଥାନ୍ତି। କୃଷ୍ଣଙ୍କୁ ମଧ୍ୟ ଶ୍ୟାମଳ ରୂପେ ଦେଖାଇଥାନ୍ତି। ତୁମକୁ ଶିବ ବାବାଙ୍କ ଠାରୁ ଶକ୍ତି ନେଇ ଗୋରା ସୁନ୍ଦର ହେବାକୁ ପଡ଼ିବ। ସେମାନେ ଗୋରା ହେଉଛନ୍ତି ପାଉଡର ଆଦି ଦ୍ୱାରା। ଆଜିକାଲି କେତେ ଫ୍ୟାସନ ରହିଛି, ସେ କଥା ନ କହିବା ଭଲ। ସାହୁକାରମାନଙ୍କର ତ ସତ୍ୟାନାଶ ହେଉଛି। ଗରିବମାନଙ୍କର ଅବସ୍ଥା ଭଲ ଅଛି। ଗାଁକୁ ଯାଇ ଗରିବମାନଙ୍କର କଲ୍ୟାଣ କରିବାକୁ ହେବ, କିନ୍ତୁ ସମସ୍ତଙ୍କ ପାଖରେ ସନ୍ଦେଶ ପହଞ୍ଚାଇବା ପାଇଁ ଲୋକ ମଧ୍ୟ ଦରକାର। ତୁମେ ସମସ୍ତେ ଗରିବ ଅଟ ନା? କେହି ସାହୁକାର ଅଛନ୍ତି କି? ତୁମେ ଦେଖ, କେତେ କେତେ ସାଧାରଣ ଭାବରେ ବସିଛ। ବମ୍ବେରେ ଦେଖ, କେତେ ପ୍ରକାରର ଫ୍ୟାସନ ହେଉଛନ୍ତି। ବାବାଙ୍କ ପାଖକୁ ମିଳନ ପାଇଁ ଆସିଲେ ମୁଁ କହିଥାଏ, ତୁମେ ଏହି ଶାରୀରିକ ଶୃଙ୍ଗାର କରିଛ, ଏବେ ଆସ, ତୁମକୁ ଜ୍ଞାନର ଶୃଙ୍ଗାର କରାଇବି, ଯାହାଦ୍ୱାରା ତୁମେ 21 ଜନ୍ମ ପାଇଁ ସ୍ୱର୍ଗର ପରି ହୋଇଯିବ, ସର୍ବଦା ସୁଖୀ ହୋଇଯିବ। ନା କେବେ କାନ୍ଦିବ, ନା ଦୁଃଖ ଥିବ। ଏବେ ଏହି ଶାରୀରିକ ଶୃଙ୍ଗାରକୁ ତୁମେ ଛାଡ଼ିଦିଅ। ତୁମକୁ ମୁଁ ଜ୍ଞାନରତ୍ନ ଦ୍ୱାରା ଏଭଳି ଫାଷ୍ଟ କ୍ଲାସ୍ ଶୃଙ୍ଗାର କରାଇବି ଯେ ସେ କଥା ତୁମେ ଜାଣିପାରିବ। ଯଦି ମୋ ମତରେ ଚାଲିବ, ତେବେ ତୁମକୁ ପାଟରାଣୀ କରାଇବି। ଏହା ତ ଶ୍ରେଷ୍ଠ କଥା ଅଟେ ନା? ଭାରତବାସୀମାନଙ୍କୁ ଏହି ତମ ପ୍ରଧାନ ଅସୁର ଦୁନିଆ ନର୍କରୁ ନେଇ ସ୍ୱର୍ଗର ମହାରାଣୀ କରାଉଛି। ତୁମେ ପିଲାମାନେ ଜାଣିଛ ଯେ ଆମେ ଧଳା ପୋଷାକରେ ଅଛୁ, ପର ଜନ୍ମରେ ସ୍ୱର୍ଗରେ ସୁନାର ଚାମଚରେ କ୍ଷୀର ପିଇବୁ। ଏହା ତ ବହୁତ କଳୁଷିତ ଦୁନିଆ। ସ୍ୱର୍ଗ ତ ସ୍ୱର୍ଗ ଅଟେ, ସେ କଥା ବ୍ୟକ୍ତ କରିହେବ ନାହିଁ। ଏଠାରେ ତୁମେ ଭିଖାରୀ ଅଟ।
ସାରା ଭାରତ ବର୍ତ୍ତମାନ ଭିଖାରୀ ହୋଇଯାଇଛି। ଭିଖାରୀରୁ ରାଜକୁମାର, ଏହିପରି ଗାୟନ ରହିଛି। ଏହି ଭାରତରେ ହିଁ ପୁଣି ଥରେ ଜନ୍ମ ନେବ। ବାବା ଆମକୁ ସ୍ୱର୍ଗର ମାଲିକ କରାଇଥିଲେ। ଏଥିରେ ରାତି ଦିନର ପାର୍ଥକ୍ୟ ରହିଛି। ମହାନ ଗରିବ, ଯାହାଙ୍କ ପାଖରେ ଖାଇବା ପାଇଁ କିଛି ନଥାଏ, ତାଙ୍କୁ ହିଁ ଦାନ ଦିଆଯାଇଥାଏ। ଭାରତ ହିଁ ମହାନ ଗରିବ ଅଟେ। ବିଚରା ସେମାନେ ଜାଣିନାହାନ୍ତି ଯେ ଏହି ସମୟରେ ସମସ୍ତେ ତମପ୍ରଧାନ ହୋଇଯାଇଛନ୍ତି। ଦିନକୁ ଦିନ ସିଡ଼ିରେ ତଳକୁ ହିଁ ଓହ୍ଲାଉଛନ୍ତି। ଏବେ କେହି ସିଡ଼ିରେ ଉପରକୁ ଚଢ଼ିପାରିବେ ନାହିଁ। 16 କଳାରୁ ପୁଣି 14 କଳା, ପୁଣି 12 କଳା, ପୁଣି 8 କଳା, ପୁଣି 0, ତଳକୁ ଓହ୍ଲେଇ ଚାଲିଛନ୍ତି। ଏହି ଲକ୍ଷ୍ମୀ ନାରାୟଣ ମଧ୍ୟ ପ୍ରଥମେ 16 କଳା ସମ୍ପୂର୍ଣ୍ଣ ଥିଲେ, ପୁଣି 14 କଳାକୁ ଖସି ଆସିଥିଲେ ନା। ଏହା ମଧ୍ୟ ଭଲ ଭାବରେ ମନେ ରଖିବାକୁ ହେବ। ସିଡ଼ିରେ ଓହ୍ଲାଇ ଓହ୍ଲାଇ ବିଲକୁଲ ସମ୍ପୂର୍ଣ୍ଣ ପତିତ ହିଁ ହୋଇଯାଇଛ। ପୁଣି ସ୍ୱର୍ଗର ମାଲିକ କିଏ କରାଇବେ? ଏହା ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। ଏକଥା ମଧ୍ୟ ସମସ୍ତେ କହୁଛନ୍ତି, କିନ୍ତୁ କେଉଁ ଇତିହାସର ପୁନରାବୃତ୍ତି ହେବ ଏ କଥା କେହି ଜାଣିନାହାନ୍ତି। ଶାସ୍ତ୍ର ଗୁଡ଼ିକରେ ତ ଲେଖି ଦେଇଛନ୍ତି ଯେ ସତ୍ୟଯୁଗର ଆୟୁଷ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଅଟେ। ଯଦି ପଚାରିବା ସତ୍ୟଯୁଗ କେବେ ଆସିବ, କହିବେ ଏବେ ଆହୁରି 40,000 ବର୍ଷ ପଡ଼ିଛି। ତୁମେ ପ୍ରମାଣ କରି ବତାଉଛ କଳ୍ପର ଆୟୁଷ ହିଁ 5000 ବର୍ଷ। ସେମାନେ ପୁଣି କେବଳ ସତ୍ୟଯୁଗକୁ ହିଁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ଘୋର ଅନ୍ଧକାର ଅଟେ ନା? ତେବେ ମନୁଷ୍ୟ କିପରି ମାନିବେ ଭଗବାନ ଆସିଥିବେ? ସେମାନେ ଭାବୁଛନ୍ତି ଭଗବାନ ଯେବେ ଆସିବେ ସେବେ କଳିଯୁଗର ଅନ୍ତ ହେବ। ଏବେ ତୁମେ ପିଲାମାନେ ଏହିସବୁ କଥାକୁ ଜାଣୁଛ। ବିନାଶ ସମ୍ମୁଖରେ ରହିଛି। ପିଲାମାନଙ୍କୁ ବୁଝାଯାଉଛି ଯେ ବିନାଶ ପୂର୍ବରୁ ବାବାଙ୍କ ଠାରୁ ସମ୍ପତ୍ତିର ଅଧିକାର ନେଇଯାଅ। କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ସମସ୍ତେ ଶୋଇ ରହିଛନ୍ତି। ତେଣୁ ବିଚରା ହାୟ ହାୟ କରି ମରିବେ। ତୁମର ଜୟ ଜୟକାର ହୋଇଯିବ। ବିନାଶ ସମୟରେ ତ ହାୟ ହାୟ କରିଥାନ୍ତି। ବିପରୀତ ବୁଦ୍ଧିବାଲା ହାୟ ହାୟ ହିଁ କରିବେ। ଏବେ ତୁମେ ହେଉଛ ସତ୍ୟ ପିତାଙ୍କର ସତ୍ୟ ସନ୍ତାନ। ନର୍କର ବିନାଶ ହେବା ବିନା ସ୍ୱର୍ଗ କିପରି ସ୍ଥାପନା ହେବ? ତୁମେ କହୁଛ ଏହା ହିଁ ମହାଭାରତ ଲଢ଼ାଇ ଅଟେ। ଏହା ଦ୍ୱାରା ହିଁ ସ୍ୱର୍ଗର ଦ୍ୱାର ଖୋଲିବ। ମନୁଷ୍ୟ ତ କିଛି ହେଲେ ଜାଣିନାହାନ୍ତି। ତୁମ ବୁଦ୍ଧିରେ ଅଛି ଆମକୁ ଏବେ ଦୈବୀ ସ୍ୱରାଜ୍ୟର ଲହୁଣୀ ମିଳୁଛି। ସେମାନେ ପରସ୍ପର ସହିତ ଲଢ଼େଇ କରିବେ। ସେମାନେ ମଧ୍ୟ ମନୁଷ୍ୟ ଅଟନ୍ତି, ତୁମେ ମଧ୍ୟ ମନୁଷ୍ୟ, କିନ୍ତୁ ସେମାନେ ହେଲେ ଅସୁର ସମ୍ପ୍ରଦାୟର, ତୁମେ ହେଉଛ ଦୈବୀ ସମ୍ପ୍ରଦାୟର। ବାବା ପିଲାମାନଙ୍କ ସମ୍ମୁଖରେ ବୁଝାଉଛନ୍ତି, ତୁମମାନଙ୍କର ଆନ୍ତରିକ ଖୁସି ରହୁଛି। ଅନେକ ଥର ତୁମେ ଏହି ରାଜଧାନୀ ନେଉଛ, ଯେପରି ଏବେ ତୁମେ ନେଉଛ। ସେମାନେ ଦୁଇ ବିଲେଇ ପରସ୍ପର ସହିତ ଲଢ଼ୁଛନ୍ତି। ସାରା ବିଶ୍ୱର ବାଦଶାହୀ ଲହୁଣୀ ରୂପରେ ତୁମକୁ ମିଳୁଛି। ତୁମେ ଏଠାକୁ ଆସିଛ ବିଶ୍ୱର ମାଲିକ ହେବା ପାଇଁ। ତୁମେ ଜାଣିଛ ଆମେ ବାବାଙ୍କ ସହିତ ଯୋଗ ଲଗାଇ କର୍ମାତୀତ ଅବସ୍ଥାକୁ ପାଇବୁ। ସେମାନେ ପରସ୍ପର ସହିତ ଲଢ଼େଇ କରିବେ, ଆମେ ବିଶ୍ୱର ବାଦଶାହୀ ନେଇଯିବୁ। ଏହା ତ ସାଧାରଣ କଥା। ସେମାନେ ବାହୁବଳ ଦ୍ୱାରା ବିଶ୍ୱର ମାଲିକ ହୋଇପାରିବେ ନାହିଁ। ତୁମେ ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହୋଇଯିବ। ତୁମର ହେଲା ଅହିଂସା ପରମ ଦେବୀ ଦେବତା ଧର୍ମ। ଉଭୟ ହିଂସା ସ୍ୱର୍ଗରେ ହେବ ନାହିଁ। କାମ ବିକାରର ହିଂସା ସବୁଠାରୁ ଖରାପ, ଯାହା ତୁମକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ରାବଣ ରାଜ୍ୟ କେବେଠାରୁ ହେଉଛି, ଏହା କେହି ଜାଣିନାହାନ୍ତି। ଏବେ ଭଗବାନଙ୍କୁ ଡାକୁଛନ୍ତି, ଆସି ଆମକୁ ପବିତ୍ର କରାଅ। ତେବେ ନିଶ୍ଚିତ କେବେ ପବିତ୍ର ଥିଲେ ନା? ଭାରତବାସୀ ପିଲାମାନେ ହିଁ ଡାକୁଛନ୍ତି, ଦୁଃଖରୁ ମୁକ୍ତ କର, ଶାନ୍ତିଧାମ ନେଇଯାଅ, ଦୁଃଖ ଦୂର କରି ସୁଖ ଦିଅ। କୃଷ୍ଣଙ୍କୁ ହରି ମଧ୍ୟ କହିଥାନ୍ତି, ବାବା ଆମକୁ ହରିଙ୍କ ଦ୍ୱାରକୁ ନେଇଯାଅ। ହରିଙ୍କ ଦ୍ୱାର ହେଲା କୃଷ୍ଣପୁରୀ, ଏହା ହେଲା କଂସପୁରୀ। ଏହି କଂସପୁରୀ ଆମର ପସନ୍ଦ ନୁହେଁ। ମାୟା ଯାଦୁଗରର ଖେଳ ଦେଖାଉଛନ୍ତି। ଏ କଥା ତ ତୁମେ ଜାଣିଛ।
ରାବଣର ରାଜ୍ୟ ଦ୍ୱାପରରୁ ଆରମ୍ଭ ହେଉଛି। ଯେଉଁ ଦେବତାମାନେ ପବିତ୍ର ଥିଲେ, ସେମାନେ ପତିତ ହେବା ଆରମ୍ଭ କଲେ। ଏହାର ମଧ୍ୟ ଚିହ୍ନ ଜଗନ୍ନାଥ ପୁରୀରେ ଅଛି। ଦୁନିଆ ବହୁତ ବିକାରୀ ହୋଇଯାଇଛି। ଏବେ ଆମେ ସେସବୁ କଥାକୁ ବାହାରି ପରିସ୍ଥାନକୁ ଯାଉଛୁ। ସେଥିରେ ବହୁତ ସାହସ, ମହାବୀର ପଣିଆ ଆବଶ୍ୟକ। ବାବାଙ୍କର ହୋଇ ପତିତ ହୁଅ ନାହିଁ। ସେମାନେ ଭାବୁଛନ୍ତି ସ୍ତ୍ରୀ ପୁରୁଷ ଏକତ୍ର ରହିବେ, ବିକାରଗ୍ରସ୍ତ ହେବେ ନାହିଁ। ଏହା ହୋଇପାରିବ ନାହିଁ। ସେଥିପାଇଁ ହିଁ ଗଣ୍ଡଗୋଳ କରୁଛନ୍ତି ଯେ ଏଠାରେ ସ୍ତ୍ରୀ ପୁରୁଷକୁ ଭାଇ ଭଉଣୀ କରାଯାଉଛି। ଏହିପରି ତ କେଉଁଠାରେ ଲେଖା ହୋଇନାହିଁ। ଜଣା ନାହିଁ ଏହା କେଉଁ ପ୍ରକାରର ଯାଦୁ। କହୁଛନ୍ତି, ଯଦି ତୁମେ ବ୍ରହ୍ମା କୁମାରୀ ପାଖକୁ ଯିବ, ସେ ତୁମକୁ ସମ୍ବନ୍ଧରେ ବାନ୍ଧି ରଖିବେ। ଏହିପରି ଦୁନିଆରେ ଭୁଲେଇଥାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଯାହାଙ୍କର ଅଭିନୟ ଥିବ, ସେ ଯେପରି ହେଉ ମଧ୍ୟ ଆସିଯିବେ। ଏଠାରେ ଡରିବାର କୌଣସି କଥା ନାହିଁ। ଶିବ ବାବା ତ ଜ୍ଞାନର ସାଗର, ପତିତ ପାବନ, ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ସେ ବ୍ରହ୍ମାଙ୍କ ଦ୍ୱାରା ପତିତରୁ ପବିତ୍ର କରାଉଛନ୍ତି। ଏହି ଅକ୍ଷରକୁ ଏଭଳି ବଡ଼ କରି ଦେଖ, ଯେପରି କେହି ମଧ୍ୟ ଆସି ପଢ଼ିପାରିବେ। ପବିତ୍ରତା ପାଇଁ ହିଁ କେତେ ବିଘ୍ନ ପକାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, କୌଣସି ଦେହଧାରୀ ପ୍ରତି ମୋହର ଆକର୍ଷଣ ରହିବା ଅନୁଚିତ। ଯଦି କେଉଁଠି ମୋହର ଆକର୍ଷଣ ରହିଛି, ତେବେ ଫାନ୍ଦରେ ପଡ଼ିଯାଉଛନ୍ତି। ଏଠାରେ ତ ମା ମଲେ ମଧ୍ୟ ହାଲୁଆ ଖାଅ, ସ୍ତ୍ରୀ ମଲେ ମଧ୍ୟ ହାଲୁଆ ଖାଅ। ବାବା ସମ୍ମୁଖରେ ବସାଇ ପଚାରୁଛନ୍ତି, କାଲି ଯଦି ତୁମର କେହି ମରିଯାଏ, ତେବେ କାନ୍ଦିବ ନାହିଁ ତ? ଆଖିରେ ଲୁହ ଆସିଲା ତ ଫେଲ୍ ହୋଇଗଲ। ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଲେ, ଏଥିରେ କାନ୍ଦିବାର କୌଣସି କଥା ନାହିଁ। ଅନ୍ୟ କେହି ଶୁଣିବେ ତ କହିବେ, ମୁଖ ଦ୍ୱାରା ଶୁଭ କଥା ତ କୁହ, ଭଲ କଥା ହିଁ କହୁଛୁ। ସତ୍ୟଯୁଗରେ ତ କେହି କାନ୍ଦିବେ ନାହିଁ। ତୁମର ଏହି ଜୀବନ ତାହାଠାରୁ ମଧ୍ୟ ଶ୍ରେଷ୍ଠ। ତୁମେ ହେଉଛ ସମସ୍ତଙ୍କୁ କାନ୍ଦିବାରୁ ମୁକ୍ତ କରିଲା ବାଲା। ପୁଣି ତୁମେ କିପରି କାନ୍ଦିବ? ଆମକୁ ପତିଙ୍କର ପତି ମିଳିଛନ୍ତି, ଯିଏ ଆମକୁ ସ୍ୱର୍ଗକୁ ନେଇଯାଉଛନ୍ତି। ପୁଣି ନର୍କରେ ପତିତ ହେଲାବାଲାଙ୍କ ପାଇଁ ଆମେ କାହିଁକି କାନ୍ଦିବୁ? ସମ୍ପତ୍ତି ନେବା ପାଇଁ ବାବା କେତେ ମିଠା ମିଠା କଥା ଶୁଣାଉଛନ୍ତି। ବର୍ତ୍ତମାନ ସମୟରେ ଭାରତର କେତେ ଅକଲ୍ୟାଣ ହୋଇ ଚାଲିଛି। ବାବା ଆସି କଲ୍ୟାଣ କରୁଛନ୍ତି। ଭାରତକୁ ମଗଧ ଦେଶ କହୁଛନ୍ତି। ସିନ୍ଧିମାନଙ୍କ ପରି ଫ୍ୟାସନବାଲା କେହି ନାହାନ୍ତି। ବିଦେଶରୁ ଫ୍ୟାସନ ଶିଖି କରି ଆସୁଛନ୍ତି। ଚୁଟିରେ ସାଜସଜ୍ଜା ପାଇଁ ଆଜିକାଲି ଝିଅମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ସେମାନଙ୍କୁ ନର୍କର ପରି କୁହାଯାଉଛି। ବାବା ତୁମକୁ ସ୍ୱର୍ଗର ପରି କରାଉଛନ୍ତି। କହୁଛନ୍ତି, ଆମ ପାଇଁ ଏହା ହିଁ ସ୍ୱର୍ଗ ଅଟେ। ଏହି ସୁଖର ମଜା ତ ନେଇନେବା, କାଲି କ'ଣ ହେବ ଆମେ କ'ଣ ଜାଣିଛୁ? ଏହିପରି ବିଭିନ୍ନ ଚିନ୍ତାଧାରା ଆସୁଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ ହେଲା, ସଚ୍ଚା ସଚ୍ଚା ଆତ୍ମିକ ପଣ୍ଡା ହୋଇ ସମସ୍ତଙ୍କୁ ଘରର ରାସ୍ତା ଦେଖାଇବାକୁ ହେବ। ଶରୀର ନିର୍ବାହ କରିବା ପାଇଁ କର୍ମଧନ୍ଦା କରି ମଧ୍ୟ ଯୋଗଯାତ୍ରାରେ ରହିବାକୁ ହେବ। କାର୍ଯ୍ୟ ବ୍ୟବହାର ଭିତରେ ବିରକ୍ତ ହେବାର ନାହିଁ। 2 ନମ୍ବର ପଏଣ୍ଟ ହେଲା, ଜ୍ଞାନ ଦ୍ୱାରା ଶୃଙ୍ଗାର କରି ନିଜକୁ ସ୍ୱର୍ଗର ପରି ସଦୃଶ୍ୟ କରିବାକୁ ହେବ। ଏହି ତମୋପ୍ରଧାନ ଦୁନିଆରେ କୌଣସି ଶାରୀରିକ ଶୃଙ୍ଗାର କରିବାର ନାହିଁ। କଳିଯୁଗୀ ଫ୍ୟାସନ ଗୁଡ଼ିକୁ ତ୍ୟାଗ କରିବାକୁ ହେବ। ଆଜିର ବରଦାନ ହେଲା, ନିଆରା ଓ ପ୍ୟାରା ସ୍ଥିତିର ଯୋଗ୍ୟତା ଦ୍ୱାରା ନିବିଡ଼ତା ମୁକ୍ତ ହେବା ବାଲା ସହଜ ଯୋଗୀ ହୁଅ।
ବରଦାନର ବିସ୍ତାର ହେଲା, ସହଯୋଗୀ ଜୀବନର ଅନୁଭବ କରିବା ପାଇଁ ଜ୍ଞାନ ରହିବା ସହିତ ଦୂରବର୍ତ୍ତୀ ହୁଅ। କେବଳ ବାହ୍ୟ ରୂପରେ ଅଲଗା ବା ଦୂରବର୍ତ୍ତୀ ହୁଅ ନାହିଁ, କିନ୍ତୁ ମନର ନିବିଡ଼ ସମ୍ପର୍କ ନ ରହୁ। ଯିଏ ଯେତେ ଅଲଗା ବା ଦୂରବର୍ତ୍ତୀ ହେବେ, ସେତେ ବାବାଙ୍କ ସ୍ନେହୀ ନିଶ୍ଚୟ ହୁଅନ୍ତି। ଦୂରବର୍ତ୍ତୀ ଅବସ୍ଥା ପ୍ରିୟ ଲାଗେ। ଯିଏ ବାହାରର ନିବିଡ଼ତାରୁ ମୁକ୍ତ ହୋଇପାରେ ନାହିଁ, ସେ ପ୍ରିୟ ହେବା ପରିବର୍ତ୍ତେ ଅତିଷ୍ଠ ହୋଇଥାନ୍ତି। ତେଣୁ ସହଜ ଯୋଗୀ ଅର୍ଥାତ୍ ନ୍ୟାରା ଓ ପ୍ୟାରା ସ୍ଥିତିର ଯୋଗ୍ୟତା ପାଇଁ ସବୁ ନିବିଡ଼ତା ବା ସମ୍ପର୍କରୁ ମୁକ୍ତ ହୁଅନ୍ତି। ଆଜିର ସ୍ଲୋଗାନ ହେଲା, ନିଜ ପୁରୁଷାର୍ଥ ଓ ସେବାର ସନ୍ତୁଳନ ଦ୍ୱାରା ବନ୍ଧନ ସମ୍ବନ୍ଧରେ ପରିବର୍ତ୍ତନ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।